7 ଜୁଲାଇ ବଡ଼ଗଡ଼ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଘଟଣା ହେଇଥିଲା। କିଛି ଯୁବକ ଆସିକି ବଡ଼ଗଡ଼ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଜାଗାରେ ରାସ୍ତା ଉପରେ ବାଇକ୍ ଆଉ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ଆଉ ସେଇ ଜାଗାରେ ଲୋକଙ୍କୁ ଭୟଭୀତ କରିଥିଲେ ଆଉ କିଛି ରାଉଣ୍ଡ ଗୋଲି ବି ଫାୟାର କରିଥିଲେ। ଆଉ ସେ ଘଟଣାରେ କାହାକୁ ଇଞ୍ଜୁରି ହେଇନଥିଲା, ପରନ୍ତୁ କିଛିଟା ଗାଡ଼ି ଡ୍ୟାମେଜ ହେଇଥିଲା। ଇମିଡ଼ିଏଟଲି ଖବର ପାଇକି ବଡ଼ଗଡ଼ ପୋଲିସ ଷ୍ଟେସନର ଟିମ୍ ସ୍ପଟକୁ ପହଞ୍ଚିଥିଲା ଆଉ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତରେ ଜଣାପଡ଼ିଥିଲା କି ଏ ଘଟଣାରେ 7 ଜଣ ଯୁବକ ସମ୍ପୃକ୍ତ ଅଛନ୍ତି। ଆଉ ଘଟଣା କିଛି ସମୟ ଆଗରୁ ଦିନ ବେଳେ ଆରମ୍ଭ ହେଇଥିଲା। ଜଣେ ବ୍ୟକ୍ତି ଯେତେବେଳେ ତାର ଘର କରୁଥିଲା ବିଜେପି ନଗରରେ, ତାକୁ ଏମାନେ ଯେଉଁ ଅଛନ୍ତି ଯୁବକ, ଏମାନଙ୍କର ଲିଡର ହେଉଛି ସାଗର ଜେନା। ଏମାନେ ଯାଇକି ତାକୁ ପଇସା ମାଗିଲେ ଆଉ ସେ ଘର କରୁଥିଲା, ତାକୁ ଜୋର ଜବରଦସ୍ତି ପଇସା ମାଗିବାରେ କିଛି ସ୍ଥାନୀୟ ଲୋକ ଆସିକି ସେମାନଙ୍କ ବିରୋଧ କରିଥିଲେ। ଆଉ ସେଇ ସମୟରେ ସେମାନଙ୍କୁ ସେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେଠୁ ବିଦା କରିଦେଇଥିଲେ। ସେଇ ସମୟରେ ଯେତେବେଳେ ସାଗର ଜେନାକୁ ଲୋକ ସେଠୁ ଯିବାକୁ କହିଲେ, ସେ ସେଠି ଇନସଲ୍ଟେଡ୍ ଫିଲ୍ କରିକି ସେଠୁ ପଳେଇଥିଲା, ପରନ୍ତୁ ତାର ସହଯୋଗୀମାନଙ୍କୁ ଡାକି ଆଣିଥିଲା ଆଉ ଖାଲି ଲୋକଙ୍କୁ ଭୟ କରିବା, ଡରାଇବା ଉଦ୍ଦେଶ୍ୟରେ ସେଠି ଭଙ୍ଗାରୁଜା ଏମାନେ ସୃଷ୍ଟି କରିଥିଲେ। ବରଗଡ଼ ପୋଲିସ ଟିମ୍ 5 ଜଣଙ୍କୁ ଆଗରୁ ଆରେଷ୍ଟ କରିସାରିଛି ଏ କେସ୍ରେ, ଯେଉଁମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସାଗର ଜେନା, ବିଜୁ, ସୁମନ୍ତ ପ୍ରଧାନ, ଗୁନୁ କହର ଆଉ ଜଣେ ମାଇନର ଏ ଘଟଣାରେ ଯେଉଁମାନେ ଇନଭଲ୍ଭ ଥିଲେ, ସେ 5 ଜଣଙ୍କୁ ଆଗରୁ ଆରେଷ୍ଟ କରାଯାଇଥିଲା। ପରନ୍ତୁ ଆଉ 2 ଜଣ ଅଭିଯୁକ୍ତକୁ ଖୋଜା ଚାଲିଥିଲା ଆଉ ବଡ଼ଗଡ଼ ପୋଲିସ ଷ୍ଟେସନର ସ୍ପେଶାଲ ଟିମ୍ ଏଇ 2 ଜଣଙ୍କୁ ଖୋଜୁଥିଲେ। ଯେଉଁ ବ୍ୟକ୍ତି ବନ୍ଧୁକରେ ଫାୟାର କରିଥିଲା ଆଉ ବନ୍ଧୁକ ବ୍ୟବହାର କରିଥିଲା, ସେଇ ବ୍ୟକ୍ତିକୁ ଆମେ ଆଜି ଧରିବାର ସକ୍ଷମ ହେଇଛୁ, ଯାହାର ନାମ ହେଉଛି ନରେଶ ଜେନା। ନରେଶ ଜେନାର ବୟସ ହେଉଛି 26 ବର୍ଷ ଆଉ ଇଏ ଝରଣା ସାହି ଶିଶୁ ଭବନ ପାଖରେ ରହୁଛି, ତାର ଘର ଅଛି। ଆଉ ତା ପାଖରୁ ଆମକୁ ଗୋଟେ 7.65 mm country made pistol ଆମକୁ ରିକଭର ହେଇଛି। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଛି ଖୋର୍ଦ୍ଧାର ଜଣେ ବ୍ୟକ୍ତିଠୁ ଇଏ ନରେଶ ଜେନା ଏକ ବନ୍ଧୁକକୁ ପ୍ରୋକ୍ୟୁର କରିକି ଆଣିଥିଲା ଆଉ ପାଖାପାଖି ବର୍ଷ ହେଇଗଲା ଏ ବନ୍ଧୁକ ତା ପାଖରେ ସେ ଲୁଚେଇକି ରଖିଥିଲା ଆଉ ଏ ବନ୍ଧୁକକୁ ଆମେ ରିକଭର କରିବାର ସକ୍ଷମ ହେଇଛୁ।